15 ତାରିଖ ଦିନ ସନ୍ଧ୍ୟାରେ ଅମୃତି ପାତ୍ର, 12 ବର୍ଷ, ଯିଏକି ସପ୍ତମ ଶ୍ରେଣୀରେ ପାଠ ପଢ଼େ, ସେ ଟ୍ୟୁସନରୁ ତା ଘରକୁ ଫେରୁଥିଲା। ଘର ଆଉ 100 ମିଟର ଅଛି, ତାକୁ ତିନି ଜଣ ଦୁର୍ବୃତ୍ତ ସେଇ ଗାଁର ଏକ ପିକଅପ୍ ଭ୍ୟାନ୍ରେ ଅପହରଣ କରିନେଇଥିଲେ। ଯେହେତୁ ଏ ଆଗ ସେନ୍ସେସନାଲ୍ କେସ୍ ଥିଲା, ତେଣୁ ଆମେ ତଦନ୍ତର ସବୁ ଦିଗକୁ ନେଇକି ତଦନ୍ତ କରୁଥିଲୁ। ଗୋଟେ 363, 364 ଆଇପିସିରେ କେସ୍ କରି ସେଥିରେ 18 ତାରିଖ ଦିନ ଅମିତ ପାତ୍ର ଏକ ଘରୁ ଉଦ୍ଧାର ହେଲେ। ତାପରେ ପରେ ଏ କେସ୍ର ତଦନ୍ତରେ ଜଣାପଡ଼ିଲା, ଏଥିରେ ତିନି ଜଣ ସେଇ ଗାଁର ପିଲା ଯୁବକ ଏଥିରେ ଇନଭଲ୍ଭ ଅଛନ୍ତି। ଆମେ ସେ ତିନି ଜଣଙ୍କୁ ଗତକାଲି ଗିରଫ କଲୁ। ତାର କାରଣ ହେଉଛି, ଯେଉଁ ପିଲା ସ୍ୱପ୍ନ ପ୍ରସାଦ ପଣ୍ଡା, ସିଏ ତାର ଏକ ପିକଅପ୍ ଭ୍ୟାନ୍ ସିଏ ଫାଇନାନ୍ସ କମ୍ପାନୀରୁ ପ୍ରାୟ 9 ଲକ୍ଷ ଟଙ୍କା ଲୋନ୍ରେ ଆଣିଥିଲା। ତା ବାଦ ସେମାନେ ଯେଉଁ କିଛି ବିଜନେସ୍ କରିବା ପାଇଁ ମଧ୍ୟ ତିନିଟା ମାଇକ୍ରୋ ଫାଇନାନ୍ସରୁ ଗୋଟେ ଜାଗାରୁ 60, ଗୋଟେ ଜାଗାରୁ 80, ଗୋଟେ ଜାଗାରୁ ଲକ୍ଷେ 20 ଏମିତି ଆଣିଥିଲା। ତେଣୁ ଏ ଋଣ ଭାର ତାର ବଢ଼ି ବଢ଼ି ଗଲା। ସେ ନା EMI ଦେଇପାରିଲା, ନା ଏଇ ପଇସା ମଧ୍ୟ ଦେଇପାରିଲା। ତେଣୁ ସେ ଚିନ୍ତା କଲା। ତାପରେ 5-6 ମାସ ହେଲା ଏଇ ଯେଉଁ କାଳିଆ ପାତ୍ର, ଯିଏ ପୂର୍ଣ୍ଣ ପାତ୍ର, ତାଙ୍କର ସେ ଜିନିଷ ନେବା ଆଣିବା କରେ ଭଞ୍ଜନଗର ଏବଂ ପୋଲସରା ଅଞ୍ଚଳରୁ। ତେଣୁ ତା ସଂସ୍ପର୍ଶରେ ଆସି ସେ ଜାଣିଲା ୟା ପାଖରେ କିଛି ପଇସା ଅଛି, 50-60 ଲକ୍ଷ ଟଙ୍କା। ସେ ଗୋଟେ ଜାଗା କିଣିବା ପାଇଁ ମଧ୍ୟ କାହା ସହିତ କଥାବାର୍ତ୍ତା ହେଉଥିଲା ଇଏ। ସେଣୁ ପ୍ଲାନ୍ କଲା, ୟାକୁ କିଛି ଆମେ ଏଇଭଳିଆ ପ୍ଲାନ୍ କଲେ କିଛି 8-10 ଲକ୍ଷ ଟଙ୍କା ଆମେ ତା ପାଖରୁ ଅସୁଲ କରିପାରିବୁ। ତେଣୁ ସେ ତା ଭାଇକୁ, ବଡ଼ ଭାଇକୁ ଏଥିରେ ଇନଭଲ୍ଭ କଲା ଏବଂ ସୁନୀଲ ପାଣିଗ୍ରାହୀକୁ ମଧ୍ୟ ଇନଭଲ୍ଭ କଲା।